ହ୍ୟାଲୋ ଗାଇଜ୍, ମୁଁ ଗୁଡୁ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଭିଡ଼ିଓଟା ବନେଇବାର ଏଇଆ ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆହୁରି 4 ଦିନ ଅଛି। 27 ତାରିଖରେ ତାର ଭସାଣି ଥିଲା, ବଟ୍ ଅନଫର୍ଚୁନେଟଲି କାଲି ଆପଣ ଜାଣିଥିବେ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା। ତ ବାତ୍ୟା ପାଇଁ ପ୍ରିକସନ୍ ପାଇଁ ଲକ୍ଷ୍ମୀ ପୂଜାକୁ ପଜ୍ କରାହେଉଛି। ତାର ଲାଇଟ୍ ଗେଟ୍, ତାର ଯେଉଁ ସବୁ ଯାହା ଥିଲା ସବୁକୁ ବାହାର କରାହେଇଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲାଇଟ୍ ଗେଟ୍ ସବୁ ଖୋଲା ହେଇଯାଉଛି। ବଟ୍ ଭସାଣି ହେବ ସେମ୍, ଆପଣଙ୍କୁ 27 ତାରିଖରେ ଭସାଣି ହେବ। କିନ୍ତୁ ଏବେ ସବୁ ମାନେ ଯେଉଁ ଲାଇଟ୍ ଗେଟ୍ ଇଏ ସବୁ ଯାହା ବି ସବୁ ଥିଲା ବାହାର କରାହେଇଯାଉଛି। ଲୋକମାନଙ୍କୁ ସବୁ ପ୍ରିକସନ୍ ପାଇଁ କୁହାହେଉଛି, ସବୁ ଛାଡ଼ିକି ପଳେଇବେ। କାରଣ ଢେଙ୍କାନାଳ ମେନ୍ ସ୍ପଟ୍ରେ ନଥିଲେ ବି ଢେଙ୍କାନାଳରେ ଲ୍ୟାଣ୍ଡଫଲ୍ର ଇମ୍ପାକ୍ଟ ବହୁତ ଅଧିକ ରହିବ, ଯେଉଁଥିପାଇଁ ଆପଣ କୌଣସି ଗେଟ୍ କି କୌଣସି ଇଏ ରହୁନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ସବୁ ଖୋଲା ହେଇସାରିଲାଣି ଅଲମୋଷ୍ଟ। ଯେଉଁ ଲାଇଟ୍ ଗେଟ୍ ସବୁ ଥିଲା, ସେଠି ଯେଉଁ ପୁରା ଜଗମଗ କରୁଥିଲା, ସବୁ ଲାଇଟ୍ ଗେଟ୍ ଧୀରେ ଧୀରେ ଖୋଲା ହେବାରେ ଲାଗିଛି। ଉଠା ଦୋକାନୀମାନଙ୍କୁ ଯେଉଁ କୁହାହେଇଛି, ସେମାନେ ନିଜ ନିଜର ଇଏ ଦେଖିବେ, ବାକି ପ୍ରଶାସନ ବି ତାଙ୍କୁ ହେଲ୍ପ କରିବ। ଏଠି ଦେଖନ୍ତୁ, ଖୋଲା ଖୋଲି ଚାଲିଛି ଜୋରସୋରରେ। ସେପଟ ସାଇଡ଼୍ରେ ଟୋଟାଲ ଖୋଲା ସରିଲାଣି ଅଲମୋଷ୍ଟ। ବହୁତ ସିରିୟସ୍, ପ୍ରଶାସନ ବହୁତ ସିରିୟସ୍ ପଦକ୍ଷେପ ନେଉଛି। ପୁରା ଗୋଟେ ରାତି ଭିତରେ ପୁରା ସବୁ କ୍ଲିୟର କରାଇ ଦେଉଛି। କାଲି ରାତିରୁ ଥିଲା ଲାଷ୍ଟ, କାଲି ରାତିରୁ ଆଜି ସବୁ ବନ୍ଦ ବାନ୍ଦ ହେଇସାରିଲାଣି ଅଲମୋଷ୍ଟ। ଦେଖନ୍ତୁ ଆପଣ। 27 ତାରିଖ କିନ୍ତୁ ଭସାଣି 27 ତାରିଖ ରହିବ। ଭସାଣିରେ କୌଣସି ଚେଞ୍ଜେସ୍ ହେବ ନାହିଁ। ଭସାଣି ପୁଣି ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେଉଁ ତାର ଫେମସ୍ ଭସାଣି ସେମ୍ ରହିବ। ବଟ୍ ଆପଣଙ୍କୁ ତାର ଯେହେତୁ ଗେଟ୍ ଫେଟ୍ ଯଦି ଇମ୍ପାକ୍ଟ ହେଲା, ଭାଙ୍ଗି ଭୁଙ୍ଗି ଗଳି ପଡ଼ିବ, ସେଥିପାଇଁ ସବୁ ବନ୍ଦ ବାନ୍ଦ ହେଉଛି। ସବୁ ଯେତିକି ଏଠି ଅଛି ମୁଁ ଆପଣଙ୍କୁ ପାଖରେ ଦେଖାଇ ଦେଉଛି। ଯେତେବେଳେ ସେପଟ ଆମ ଭିତର ମାର୍କେଟ ବି ଦେଖିପାରିବେ, ସବୁ ଜାଗାରେ ସେମ୍ ହାଲତ, ସବୁ ଖୋଲା ଖୋଲି ଚାଲିଛି ଜୋରସୋରରେ। ଆଜି ରାତି ସୁଦ୍ଧା ସବୁ ଖୋଲା ହେଇଯିବ। ପୁଣି ଆପଣଙ୍କୁ କହିଦେଉଛି, ଭସାଣି ସେମ୍ ଡେଟ୍ 27 ତାରିଖ ରହିଲା। ଭସାଣିରେ କୌଣସି ଚେଞ୍ଜ କରାଯାଇନି, ଛେଡ଼ଖାନି କରାଯାଇ ନାହିଁ ଭସାଣିରେ, ଖାଲି ନର୍ମାଲ ଏଥିରେ ହିଁ ହେଇଛି। ସକାଳୁ କ୍ଲାଇମେଟ୍ ଅଲଗା ଥିଲା ଆଉ ଏବେ ପୁରା ଅଲଗା କ୍ଲାଇମେଟ୍ ହେଇସାରିଲାଣି ଅଲମୋଷ୍ଟ। ସକାଳୁ ପୁରା ଖରା ହେଉଥିଲା ଜୋରସୋରରେ, ଏବେ ଆପଣ ଦେଖିପାରୁଥିବେ, କ୍ଲାଇମେଟ୍ରୁ ଆପଣ ଜାଣିପାରୁଥିବେ। କୌଣସି ରିସ୍କ କେହି ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ଟାଇମ୍ ପୂର୍ବରୁ ସବୁ ଜିନିଷକୁ ସେଟଲ୍ କରାଯାଉଛି। ଦେଖନ୍ତୁ, କାମ ଜୋରସୋରରେ ଚାଲିଛି ଖୋଲାଖୋଲି। ପହରଦିନ ଆମର ମାନନୀୟ CM ଆସିଥିଲେ, ତ ବହୁତ ଜୋର ଡେକୋରେସନ୍ ଚାଲିଥିଲା। ଯାତ୍ରା ଅଧାରୁ ପଜ୍ କରାହଉ, ଯାତ୍ରା ପିକ୍କୁ ଆସୁଥିଲା, ପଜ୍ କରାଯାଇଛି ଯାତ୍ରା ଏବେ। ତ ଦେଖିବା। ଇଏ ହେଉଛି ଦିନ 2ଟା ବେଳର ଦୃଶ୍ୟ। ଆସିଗଲାଣି ପୁରା ଅନ୍ଧାର କରିକି। ଦୋଳି ଫୋଳି ଯେଉଁ ଥିଲା ଦେଖନ୍ତୁ ଆପଣ, ଖୋଲା ସରିଲାଣି ଅଲମୋଷ୍ଟ। ସବୁ ଇନଷ୍ଟଲେସନ୍ ମାନେ ବାହାରି ସାରିଲାଣି, ଡିସମେଣ୍ଟାଲ ହେଇସାରିଲାଣି। ପୁରା ଦେଖନ୍ତୁ, ଖୋଲା ଖୋଲି ସବୁ ସରିଲାଣି ଅଲମୋଷ୍ଟ। ବାତ୍ୟାର କୋକୁଆ ଭୟ, ପ୍ରଶାସନ ପୁରା ସତର୍କତା ଅବଲମ୍ବନ କରୁଛି। ଏମିତିରେ ବି ନୂଆ ସରକାର, ତ ଟିକେ ପ୍ରେସର ଅଧିକ ରହିବ। ଦେଖିପାରୁଥିବେ, ଏଠି ସବୁ ଖୋଲାଖୋଲି ସରି ସାରିଲାଣି ଅଲମୋଷ୍ଟ। ସବୁ ଲାଇଟ୍ ଗେଟ୍ ଯେତିକି ଥିଲା ସେଠି ସାରା ସବୁ ଖୋଲା ସରିଲାଣି। ଆଉ କିଛିଟା ଜାଗାରେ ଅଛି, ରାତି ସୁଦ୍ଧା ସବୁ ଖୋଲିଦେବେ। ସେଟା ବହୁତ ବଡ଼ ଗେଟ୍ ହେଇଥିଲା, ଲାଇଟ୍ ଗେଟ୍ ହେଇଥିଲା, ସେ ବି ଖୋଲା ସରିସାରିଛି। ଭସାଣି ତାର 27 ତାରିଖ ହବ, ତେଣୁ ଏଠି ସବୁ ଖୋଲାଖୋଲି ସରିଯାଇଛି।